ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି କହିବେ। ମୁଁ ପୁରା ଭଲ ଅଛି। ଏବେ ଟାଇମ୍ ହେଇଗଲାଣି 11:30। ମୁଁ ଗାଧେଇକି ଜଷ୍ଟ ଆସିଥିଲି। ତ ଆଜି ଭାବୁଛି ଆଜି କିଛି ଭଲ ଆଇଟମ୍ ବନେଇବା। ଦାସବାବୁ ଯେହେତୁ ଘରେ ଅଛନ୍ତି, ଆଉ ଶନିବାର ତ ଆପଣମାନେ ଜାଣିଛନ୍ତି ଯେମିତି ଶୁକ୍ରବାର ଶନିବାର ଦୁବାଇରେ ଛୁଟି ରହେ, ତ ଆଜି ଛୁଟି ଅଛି, ତ ସେ ଘରେ ଅଛନ୍ତି। ମୁଁ କହିଲି ଲଞ୍ଚରେ ଗୋଟେ କିଛି ଭଲ ଆଇଟମ୍ ବନେଇବି, ତାଙ୍କୁ ସରପ୍ରାଇଜ୍ ଦେବି ଖାଇବା ପାଇଁ। ତ ସିଏ ପୁଅକୁ ଆଜି ପୁରା ସମ୍ଭାଳୁଛନ୍ତି, ତ ପୁଅ ସହିତ ସିଏ ଅଛନ୍ତି। ତ ମୁଁ କହିଲି ଯାଉଛି ମୁଁ ଗୋଟେ କିଛି ସ୍ପେଶାଲ୍ ଆଇଟମ୍ ବନେଇବି। ତ ଆଜି କ'ଣ ଗୋଟେ ଭାବୁଛି କ'ଣ କରିବି, କିଛି ଦେଶୀ ଆଇଟମ୍ ହିଁ କରିବା, କାରଣ ତାଙ୍କୁ ତ ପୁରା ଦେଶୀ ଆଇଟମ୍ ହିଁ ପସନ୍ଦ। କିନ୍ତୁ ନା ଆଜି ମୋ ମନ ବହୁତ ଦୁଃଖ ହେଇଯାଇଛି। କ'ଣ କହିବି, କ'ଣ ପାଇଁ ଦୁଃଖ ହେଇଛି ଆପଣମାନେ ଦେଖିକି ତ ମାର୍କ କରିପାରିନଥିବେ ହଠାତ୍ କି, କିନ୍ତୁ ମୁଁ ଏବେ ଦେଖେଇ ଦେଉଛି। ମାନେ ମୁଁ କେତେ ଦେଖାଉଛି କ'ଣ ଦେଖନ୍ତୁ, ମୋ ଦାନ୍ତରେ ଏଇଠି ଲଗେଇଥିଲି ନା, ଆପଣମାନେ ଦେଖିଥିବେ, ବହୁତ ଦିନ ପୁରୁଣା ଭିଡ଼ିଓ ଦେଖିଥିବେ, ମୋର ଗ୍ୟାପ୍ଟା ବହୁତ ବଡ଼ ଥିଲା। ତାପରେ ଗ୍ୟାପ୍ ନଥିଲା। କିଛି ଦିନ ପୂର୍ବରୁ ବାହାରିନ୍ ଯାଇଥିଲି। ବାହାରିଲେ ମୋର ସାନ ଶାଶୁ ଯିଏ, ସେ ତ ଡେଣ୍ଟିଷ୍ଟ ଅଛନ୍ତି ନା, ତ ସିଏ ଏଇଟା ଲଗେଇ ଦେଇଥିଲେ, ମୋର ମାନେ ଫିଲିଂ କରିଦେଇଥିଲେ। ତ ଏଇଟା ଫାଙ୍କାଟା ଜଣା ପଡ଼ୁନଥିଲା। ଆହୁରି ଟିକେ ବଡ଼, ମାନେ ଏଇଟା କ'ଣ କି ଯେତେବେଳେ ଫିଲିଂ କରାଯାଏ ତ ସେତେବେଳେ କ'ଣ କି ସେ ଆଉ ଟିକେ କୋରିକି ତାପରେ ତାକୁ ଫିଲିଂ ଲଗାନ୍ତି। ତ ସେ ଏମିତି କୋରି କରି ମୋର 2-3 ଥର ସେମିତି ଫିଲିଂ କରାଗଲାନି, ତ କୋରି କରିକା ସିଏ ବେଶୀ ବେଶୀ ଆହୁରି ଗ୍ୟାପ୍ ହେଇଯାଉଛି ଧୀରେ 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 ଧୀରେ। ତ ସେ ଯେତେବେଳେ କୋରେଇ ଦେଇଥିଲେ, ତ ଯାହା ବି ହଉ, କିନ୍ତୁ ଯେଉଁଥର ଆଗରୁ ବି କରିଛି, ପାଖାପାଖି ମାସେ 2 ମାସ ରହିବ, ତାପରେ ଖସି ପଡ଼େ। କିନ୍ତୁ ଏଥର ବହୁତ ଟାଇମ୍ ଯାଇଛି। ତ ଏଠିକାର ଟିକେ ମାନେ ଭଲ, ସେ ବହୁତ ଭଲରେ ବି କରିଥିଲେ। ଯେହେତୁ ମାନେ କହିଲା ମାନେ ଘର ଡକ୍ଟର, ତ ନିଜେ ତ ଭଲସେ କରିବ ନା, ବହୁତ ଭଲରେ କରିଥିଲେ। ତ ଖସିଲା ଯେ ଖାଲି ଏଇଠି ଦେଖନ୍ତୁ, ଏଇ ସାଇଡ଼ରୁ ହିଁ ଟିକେ ଖସି ଯାଇଛି। ମାନେ ଆଜି ବ୍ରସ୍ କରୁଛି, ବ୍ରସ୍ ମାନେ ମେନ୍ ମୋରି ପ୍ରୋବ୍ଲେମ୍। ମୁଁ ଯେଉଁ ବ୍ରସ୍ଟା ଏବେ ନୂଆ ବ୍ରସ୍ଟା ଆଜି ୟୁଜ୍ କଲି, ଏ ଟିକେ ହାର୍ଡ଼ ବ୍ରସ୍ଟା, ମାନେ ମୋତେ ସେ କହିଥିଲେ ସଫ୍ଟ ବ୍ରସ୍ରେ ବ୍ରସ୍ କରିବା ପାଇଁ, କିନ୍ତୁ ମୁଁ ଆଜି ହିଁ ମୋ ପୁରୁଣା ବ୍ରସ୍ଟା ଫୋପାଡ଼ି ଦେଲି ଆଉ ନୂଆ ବ୍ରସ୍ଟାରେ ବ୍ରସ୍ କରୁ କରୁ ହିଁ ସେଟା ଖସି ପଡ଼ିଲା। ମୁଁ କହେ ପ୍ରଭୁ, ମୁଁ କେମିତି ଆଉ ୟୁଟ୍ୟୁବ୍ କରିବି ଆଜି ସକାଳୁ? ସେଥିପାଇଁ ଭାବୁଥିଲି ଆଜି ସକାଳୁ ମର୍ଣ୍ଣିଂରୁ ବ୍ଲଗିଂ ଷ୍ଟାର୍ଟ କରିବି ବୋଲି। ଆଜି ମାନେ ଏମିତିଆ ଲାଗିଲା, ମୋ ମା, ମୋ ଦାନ୍ତ ଗଳି ପଡ଼ିଲା ପୁରା। ସକାଳୁ ସେଟାକୁ ଖଣ୍ଡଟାକୁ ଧରିକି ବୁଲୁଥିଲି, ଦେଖ ମୋ ଦାନ୍ତ ଗଳି ପଡ଼ିଲା, ଦାନ୍ତ ଗଳି ପଡ଼ିଲା। ପିକୁନର ଆପଣମାନେ ଦେଖିଥିବେ ଫାଙ୍କା ଅଛି। ବହୁତ ଲୋକଙ୍କର ଏଇଟା ମାନେ ଥାଏ, ଫାଙ୍କା ଟିକେ ଟିକେ ରହେ। ବହୁତ ଜଣ କହନ୍ତି ଫାଙ୍କା ରହିଲେ ଲକ୍ଷ୍ମୀମନ୍ତ, ତୁ କାହିଁକି ବନ୍ଦ କରୁଛୁ? ଲକ୍ଷ୍ମୀମନ୍ତ କି ନୁହେଁ ସେଇଟା ମୁଁ ଜାଣିନି, କିନ୍ତୁ ଫାଙ୍କା ରହିଲେ ତ ନିହାତି ଅସୁନ୍ଦରିଆ ଦେଖାଯାଉଛି ନା, ତ ଏଇଟା ମୁଁ ସେଥିପାଇଁ ବନ୍ଦ କରିଦିଏ। ବହୁତ ମାନେ ବାହାଘର ପରେ ହିଁ, ବାହାଘର ପୂର୍ବରୁ ଥରେ ବନ୍ଦ କରିଥିଲି, ତାପରେ ଆଉ 2-3 ଥର ବନ୍ଦ କରିଛି। ମଝିରେ ମଝିରେ ଫାଙ୍କା ହେଇଯାଏ ପୁଣି। ମାନେ ହସିବାକୁ ମୋତେ ଆଜି ଖରାପ ଲାଗୁଛି, ମୁଁ କ'ଣ କରିବି, ମୋ ଦାନ୍ତ ଖସିଗଲା। ଭଗବାନ। ତ ଯେତେ ମୁଁ ଆଜି କହିଲି ମୁଁ କେମିତି ଭିଡ଼ିଓ କରିବି, କହିଲେ ତୁ ତ ଆଗରୁ ପୁଣି ଏତେ ବଡ଼ ଫାଙ୍କା ନେଇକି ଭିଡ଼ିଓ କରୁଥିଲୁ, ଆଉ ଏତିକି ଟିକେ ଫାଙ୍କା ହେଇଗଲା ଯେ ଭିଡ଼ିଓ କରିବାକୁ ତୋତେ ଲାଜ ଲାଗୁଛି? ମୁଁ କହିଲି ମୁଁ କରିବିନି ଆଜି ଭିଡ଼ିଓ। କହିଲେ ନା, ଯା ଯା କରିବୁ। ତାପରେ ମୁଁ ସେ ଜାଣିବି ନାହାନ୍ତି, ମୁଁ କହିଲି ବାଲକୁନି ଯାଉଛି, ମୁଁ ଟିକେ କଥା ହେବି ଆପଣମାନଙ୍କ ସହିତ, ତାପରେ ମୁଁ ଷ୍ଟାର୍ଟ କରିବି ଆଜି ତାଙ୍କ ପାଇଁ କିଛି ମାନେ ସରପ୍ରାଇଜ୍ ବାଲା ଆଇଟମ୍। ତ ଇଗ୍ନୋର କରନ୍ତୁ ମୋ ଦାନ୍ତକୁ, ପ୍ଲିଜ୍ ଇଗ୍ନୋର କରିବେ। ଆଉ ମୁଁ ଯେଉଁଟା କହିବି ଏ କାନରେ ପୁରେଇକି ସେ କାନରେ ବାହାର କରିଦେବେ, ଭାବିବେନି ମୋର, ଭାବିବେ ମୋର ପୁରା ସେଇଭଳିଆ ଦାନ୍ତ ଅଛି। ତାପରେ ମୋର ମେନ୍ ଜିନିଷ କ'ଣ କି ମୋ ଦାନ୍ତ ଟିକେ ବଡ଼ ବଡ଼ ଅଛି। ମୁଁ ହସିଲେ ମୋର ସବୁତକ ଦାନ୍ତ ଦେଖାହେବ, ଆଉ ମୋର ଏଇ ଉପର ବାଣିଟା ଟିକେ ଉପରକୁ ବି ଉଠିଯାଏ। ଏଇଟା ହିଁ ପ୍ରୋବ୍ଲେମ୍ ହୁଏ କି ମୋର ଦାନ୍ତ ଫାଙ୍କାଟା ପୁରା ପୁରା ଭଲସେ ଦେଖାଯାଏ। ମୋତେ ସେଥିପାଇଁ ଭଲ ଲାଗେନି, ମୋତେ ଗୋଟେ ଗୋଟେ ହସିବାକୁ ଲାଜ ଲାଗେ କି ଗୋଟେ ଫାଙ୍ଗୁଳା ଦାନ୍ତ ଦେଖାଯାଉଛି ବୋଲି। ମୁଁ କହିଲି ନାଇଁ, ତ ଛାଡ଼, ଯାହା ହେଲା ହେଲା, ପୁରା ସତ୍ୟାନାଶ ହେଇଗଲା, କ'ଣ କରିବା। ତ ମୁଁ ଚାଲିବି, ରୋଷେଇ କରିବି, ଆଉ ବେଶୀ ଆପଣଙ୍କ ସହିତ କଥା ହେଇକି ମୋ ଦାନ୍ତ ଦେଖେଇବିନି, ଠିକ୍ ଅଛି ନା?
ଭେଣ୍ଡିକୁ ଗୋଟା ଭଜା କରିବି, ତ ସେଥିପାଇଁ ଭେଣ୍ଡିକୁ ପ୍ରଥମେ ଧୋଇ କରି ତାକୁ ଭଲସେ ଗୋଟେ କପଡ଼ାରେ ତାର ପାଣି ଗୁଡ଼ା ପୋଛି ନେଉଛି। ଭେଣ୍ଡିରେ ପାଣି ରହିଲେ ବହୁତ ସାରା ନାଳୁଆ ଲାଗେ, ତ ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। ତାପରେ ତାର ଆଗ ପଛପଟ କାଟି ଦେଉଛି। ବହୁତ ହି ବଢ଼ିଆ ଆଇଟମ୍ ଏଇ ଭେଣ୍ଡିର। ଏଇ ଆଇଟମ୍ଟା ମୋତେ ବହୁତ ପସନ୍ଦ। ମଝିରୁ ଏମିତି ଫାଳ କରିଦେଉଛି। ପୁରା ଫାଳ କରିବେନି, ଟିକେ ଲାଗିକି ରହିବ, ମାନେ ଯେମିତି ଚିରି ଦେବା କହନ୍ତି, ତ ସେମିତି ମଝିରୁ ଚିରି ଦେବେ ଟିକେ ଟିକେ। ଆଉ ଏମିତି ଚିରିଦେଲେ ଆପଣ ଦେଖିପାରିବେ ଭେଣ୍ଡିରେ ପୋକ ଅଛି କି ନାହିଁ, କାରଣ ବହୁତ ବହୁତ ଜାଗାରେ ଦେଖିଥିବେ ଭେଣ୍ଡିରେ ପୋକ ରହିଯାଇଥାଏ। ତ ଏମିତିରେ ପୁରା ଭଲସେ ଦେଖାହେବ। ଏବେ ତା ଭିତରେ ମସଲା ପାଇଁ ପ୍ରସ୍ତୁତ କରିବା। ମସଲାରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ନେଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଉଛି।
ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କଲି। ଏବେ ଏଇଟା ଆଡ଼୍ କଲି ଆମଚୁର ପାଉଡ଼ର, ଖଟା ଖଟା ଲାଗିବ, ବହୁତ ହି ଭଲ ଲାଗିବ। ଏଇଠି ମୁଁ ସୋରିଷ ପେଷ୍ଟ ନେଉଛି। ସୋରିଷ ଆଉ ରସୁଣକୁ ପେଷ୍ଟ କରିଦେଇଥିଲି ଟିକେ ସମୟ ବତୁରେଇକି, ତ ସେଇଟା ହାଫ୍ ଚାମଚ ଆଡ଼୍ କରିନେଲି। ଯେହେତୁ ମୁଁ ବହୁତ ହି କମ୍ କ୍ୱାଣ୍ଟିଟିର କରୁଛି, ସେ ସବୁ ମସଲା ବି କମ୍ କମ୍ ନେଉଛି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଏବେ ଏଇଟାକୁ ମିକ୍ସ କରିବା। ମିକ୍ସ କରିବା ପାଇଁ ଆମକୁ ଟିକେ ପାଣି ଲାଗିବ, ତ ଆମେ ଏଥିରେ ଟିକେ ପାଣି ଦେଇଦେବା, ନହେଲେ ଶୁଖିଲା ମସଲା ପୁରା ହେଇଯାଇଛି ତ ଭେଣ୍ଡି ଭିତରଟା ରହିବନି। ତ ସେଥିପାଇଁ ମୁଁ ଟିକେ ପାଣି ଜଷ୍ଟ ଆଡ଼୍ କଲି। ବହୁତ କମ୍ ପାଣି ଦେବେ, ବେଶୀ ପାଣିଆ କଲେ ପୁଣି ମସଲା ବାହାରିକି ପାଣି ଗୁଡ଼ା ମାନେ ଚାରିଆଡ଼େ ପେଚ ପେଚ ହେଇଯିବ। ତ ବହୁତ କମ୍ ପାଣି ଆଡ଼୍ କରିବେ, ଠୋପେ ପାଖାପାଖି। ଏବେ ଏ ମସଲାକୁ ନେଇକି ଭେଣ୍ଡି ଭିତରେ ଏମିତି ଦେଇଦେବା। ନିହାତି ଏଇ ଆଇଟମ୍ଟା ଟ୍ରାଏ କରିବେ, ବହୁତ ହି ଭଲ ଲାଗେ। ଆଉ ଏଇଟା ତ ଆମ ଓଡ଼ିଶାର ମାନେ ବହୁତ ପୁରୁଣା ମାନେ ଖାଇବା। ଏଇଟା ସମସ୍ତଙ୍କ ଘରେ ଘରେ ଏଇ ଆଇଟମ୍ଟା କରନ୍ତି, କିନ୍ତୁ ଏଟାକୁ ବହୁତ ଜଣ ବହୁତ ଅଲଗା ଅଲଗା ପ୍ରକାର କରନ୍ତି। କିଏ ସୋରିଷକୁ ମସଲାକୁ ଦେଇକି ତାକୁ ସିଝାନ୍ତି, ତାପରେ ଭେଣ୍ଡିକୁ ଭାଜନ୍ତି। ମାନେ ବହୁତ ଜାଗାରେ ମୁଁ ଦେଖିଛି ବହୁତ ଅଲଗା ଅଲଗା ଟାଇପ୍ର କରନ୍ତି, କିନ୍ତୁ ମୁଁ ଗୋଟେ ଅଲଗା ଟାଇପ୍ର କରେ। ତ ମୁଁ କେମିତି କରେ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏକାଥରେ ଡାଇରେକ୍ଟ ହିଁ ଭାଜିବି। ଆଉ ଏଥିରେ ବିଲକୁଲ ହିଁ ଆପଣଙ୍କୁ ଲାଗିବନି ସୋରିଷ ଯେଉଁ ସ୍ମେଲ୍ କହନ୍ତି, ସୋରିଷ ସ୍ମେଲ୍ ଆସିବ ବୋଲି ଡାଇରେକ୍ଟ ଭାଜିଲେ ସେମିତି ଆସିବନି। ଆପଣ ନିହାତି ଏଇଟା ବି ଟ୍ରାଏ କରିପାରିବେ। ତ ଏ ତାୱା ଏବେ ଗରମ ହେଇଯାଇଛି, ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ମେନ୍ ଜିନିଷ ଏଥିରେ ସୋରିଷ ତେଲରେ ହିଁ କରିବେ, ଏଥିରେ ରିଫାଇନରେ ଆଡ଼୍ କରିବେନି। ରିଫାଇନ୍ ଆଡ଼୍ କଲେ ଏଇଟା ସେଇ ଟେଷ୍ଟ ଆସିବନି ଯେମିତି ସୋରିଷ ତେଲରେ ଆସିବ। ଏବେ ଏଇଟାକୁ ଟିକେ ସମୟ ଆମେ ଘୋଡ଼େଇକି ରଖିବା, ଭେଣ୍ଡି ଗୁଡ଼ା ସିଝିଯିବ ଆଉ ସେ ବାମ୍ଫରେ ହିଁ ସୋରିଷ ଯେଉଁ କଞ୍ଚା ମସଲାର ଗନ୍ଧଟା ହିଁ ଦୂର ହେଇଯିବ। ଏବେ ଆମେ ପଲଟେଇ ଦେବା। ଗୋଟେ ପାଖ ଟିକେ ଏମିତି ରହିବ, ଦେଖନ୍ତୁ ଯେମିତି ଦେଖାହେଉଛି ନା, ଏମିତି ରହିବ। ଆଉ ଯେଉଁ ପଟଟା ମସଲା ଅଛି ସେଇ ପଟକୁ ଆପଣ ଟିକେ ପୁଡ଼ପୁଡ଼ିଆ କରିଦେବେ। ପୁଡ଼ପୁଡ଼ିଆ କରିଦେଲେ ଯେଉଁ ମସଲାର କଞ୍ଚାପଣ ଗନ୍ଧଟା ଦୂର ହେଇଯିବ ଆଉ ଭେଣ୍ଡିଟା ବହୁତ ହି ଟେଷ୍ଟି ଲାଗିବ ଆଉ ବଢ଼ିଆ ବଢ଼ିଆ ଲାଗିବ, କ୍ରିସ୍ପି ବି ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ପାଖ ଟିକେ କଞ୍ଚା ଟାଇପ୍ର ରଖିଛି ଆଉ ଗୋଟେ ପାଖ ପୁଡ଼ପୁଡ଼ କରିଦେଲି। ତ ମୋର ଏଇଟା ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ଗୋଟା ଭଜା। ବାଇଗଣ ଚେକା ଭଜା କରିବା ପାଇଁ ମୁଁ ବାଇଗଣକୁ କାଟି ଦେଇଛି। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଏବେ ଅଳ୍ପ କିଛି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଅଳ୍ପ କିଛି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ଏମିତି ଡାଇରେକ୍ଟ ଏଇଟାକୁ ସବୁଥିରେ ମିକ୍ସ କରିଦେବେ ମସଲା ଗୁଡ଼ାକୁ। ଦେଖନ୍ତୁ କେମିତି ମିକ୍ସ କରୁଛି। ଏଥିରେ ଆଉ କିଛି ଏକ୍ସଟ୍ରା ଜିନିଷ ପକାଇବେନି। ସେଇ ସେମ୍ ତାୱାରେ ମୁଁ ଏବେ ବାଇଗଣକୁ ଦେଇଦେବି। ଯେହେତୁ ଅଲରେଡ଼ି ତାୱାରେ ତେଲ ଲାଗିଛି, ସେଥିପାଇଁ ମୁଁ ତେଲ ଆଡ଼୍ କରୁନି, କିନ୍ତୁ ଟିକେ ସମୟ ପରେ ମୁଁ ତେଲ ତା ଉପରେ ଉପରେ ଦେବି, କାହିଁକିନା ବାଇଗଣ ଯଦି ଆପଣ ତେଲ ନ ଦେବେ ତ ସେଇଟା କାଂସିଜା ହେଇଯାଇପାରେ। ତ ସେଥିପାଇଁ ଏଥିରେ ଟିକେ ଅଧିକ ତେଲ ଲାଗେ ଭାଜିଲା ବେଳେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିଛି, ମଝିରେ ମଝିରେ ଏମିତି ପଲଟେଇକି ଏପଟ ସେପଟ ଭଲସେ ସେକି ନେବେ। ବହୁତ ହି ଜଲ୍ଦି ବନିଯିବ ବାଇଗଣ, ଯେହେତୁ ଏତେ ପତଳା ପତଳା କଟା ହେଇଛି ତ ଜଲ୍ଦି ସିଝିଯିବ, କିନ୍ତୁ ଆପଣ ଏପଟ ସେପଟ କରି ଭାଜିଲେ ଏଇଟା ଭଲସେ କ୍ରିସ୍ପି ହେଇଥାଏ। ଏପଟେ ଦେଖନ୍ତୁ, ମୁଁ ଏଇଟା ବନଉଛି, ଚିପ୍ସ ବନେଇବି, କଲରା ଚିପ୍ସ। ତ କଲରାକୁ ପତଳା ପତଳା କରି କାଟି ଦେଇଛି, ସେଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଦେଇଦେଲି, ହଳଦୀ ଗୁଣ୍ଡ ଏଇଟା ଦେଲି, ଟିକେ କରି ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଏଟାକୁ ଏବେ ମିକ୍ସ କରିଦେବି। ଏଥିରେ ବିଲକୁଲ ବି ପାଣି ଦେବିନି। କଲରା ଧୋଇଲା ବେଳେ ଯେତିକି ପାଣି ସେ କଲରା ଲାଗିଥିବ ସେଇ ପାଣିରେ ହିଁ ଏଇଟା ମିକ୍ସ ହେଇଯିବ। ଆପଣ ଯଦି ଏକ୍ସଟ୍ରା ପାଣି ଆଡ଼୍ କରିବେ ତ ଏଇଟା କଲରାଟା ଆପଣଙ୍କ କ୍ରିସ୍ପି ରହିବନି, ଆମକୁ ପୁରା କ୍ରିସ୍ପି କଲରା ଦରକାର। ତ ସେଥିପାଇଁ ସେମିତି କରି ଗୋଳେଇକି ରଖିଦେଲି ଟିକେ ସମୟ ପାଇଁ। ଏପଟେ ଦେଖନ୍ତୁ, ବାଇଗଣ ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏବେ କଡ଼େଇରେ ତେଲ ଗରମ କରିନେଇଛି, ସେଥିରେ ଚିପ୍ସ ଛାଣୁଛି। ତେଲକୁ ଆପଣ ଦେଖିବେ ପୁରା ଗରମ ହେଇଥିଲେ ହିଁ ଚିପ୍ସ ପକାଇବେ, ତ ଚିପ୍ସ ବହୁତ ହି ଜଲ୍ଦି ବନିଯିବ। ତ ଏପଟ ସେପଟ ପଲଟେଇକି ଏମିତି ଉଠେଇ ନେବେ। ବହୁତ ହି କ୍ରିସ୍ପି ଚିପ୍ସ ହେବ ଆଉ ପୁରା କୁଡ଼କୁଡ଼ କୁଡ଼କୁଡ଼ ଲାଗିବ ପାମ୍ପଡ଼ ଭଳିଆ।
ଏବେ ସେଇ ସେମ୍ ତେଲରେ ଅଳ୍ପ କିଛି ବଡ଼ି ଭାଜୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କ'ଣ ଆଜି ଆଇଟମ୍ କରିବାକୁ ଯାଉଛି। ଆଜି ମୁଁ କରିବି ପଖାଳ, ତ ସେଇଥିପାଇଁ ଏଇସବୁ ସଜବାଜ ଚାଲିଛି ମୋର। ଏବେ ବନେଇବା ଧନିଆ ପତ୍ର ଚଟଣି। ତ ଧନିଆ ପତ୍ରକୁ କାଟିକି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଦୁଇଟା କଞ୍ଚା ଲଙ୍କା, ତେନ୍ତୁଳିର ମଣ୍ଡ ଏବେ ଦେଇଦେବା। ମୋ ହଜବେଣ୍ଡଙ୍କର ଏଇଟା ବହୁତ ପସନ୍ଦ। ଆଉ ଯେଉଁମାନଙ୍କୁ ଖାସ୍ କରି କହିବି, ଯାହାର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଏଇ ଚଟଣିଟା ନିହାତି ଆପଣ ଟ୍ରାଏ କରନ୍ତୁ, ସବୁଦିନ ସବୁଦିନ ଖାଆନ୍ତୁ। ଏଥିରେ କିଛି ଲୁଣ ଦେଇଦେଲି, କିଛି ଚିନି ଦେଇଦେଇଛି। ଚିନି ଯଦି ଆପଣ ଚାହିଁବେ ଆଭଏଡ଼ କରିପାରିବେ, କିନ୍ତୁ ଏଥିରେ ଚିନି ପଡ଼ିଲେ ଟିକେ ଭଲ ଟେଷ୍ଟ ଆସେ, ସେଥିପାଇଁ ଦେଉଛି। ଏବେ ଏଇଟାକୁ ଆମେ ବ୍ଲେଣ୍ଡ କରିନେବା। ବିଲକୁଲ ବି ପାଣି ଦେଇନି। ଦେଖନ୍ତୁ କେତେ ବଢ଼ିଆ ପତଳା ବି ହେଇଛି, ବିଲକୁଲ ପାଣି ବି ଲାଗିବନି ଏଥିରେ। ଏବେ ଏଇଟାକୁ ଆମେ କାଢ଼ି ନେବା। ଥାଇରଏଡ଼ ରୋଗ ଯେଉଁମାନଙ୍କୁ ଥାଏ, ଧନିଆ ପତ୍ରର ସବୁ ଜିନିଷରେ ଆପଣ ଧନିଆ ପତ୍ର ଆଡ଼୍ କରନ୍ତୁ, ଦେଖିବେ ଥାଇରଏଡ଼ କଣ୍ଟ୍ରୋଲ ହେଇଯିବ। କାଲି ମାର୍କେଟରୁ ଏ ଶାଗ ଆଣିଥିଲେ। ଶାଗ ମୋର ଫେଭରାଇଟ୍, କିଛି ବି ପ୍ରକାର ଶାଗ ହଉ ମୋର ବହୁତ ଭଲ ଭଲ ପାଏ ବହୁତ। ତ ଏବେ ଚାଲନ୍ତୁ ଶାଗ ବନେଇବା। ତ ଶାଗ ପାଇଁ ମୁଁ କିଛି ତେଲ ନେଇକି ଅଳ୍ପ କିଛି ଫୁଟଣ, ଗୋଟେ ଶୁଖା ଲଙ୍କା, ଟିକେ ରସୁଣ ଛେଚିକି ପକାଇଦେଲି। ଏବେ ଏଇଟାକୁ ଟିକେ ଫ୍ରାଏ କରିବା। ତାପରେ ମୁଁ ଏଥିରେ ପିଆଜ ଫାଳେ କାଟିକି ପକାଇ ଦେଉଛି। ପିଆଜଟା ଯେମିତି କଞ୍ଚା କଞ୍ଚା ରହିବ, ତ ସେଥିପାଇଁ ମୁଁ ବଡ଼ ବଡ଼ କାଟିଛି। ଏଥିରେ ମୁଁ ଆହୁରି କଳମ ଶାଗରେ ମୁଁ ବହୁତ ସାରା ଜିନିଷ, ଆଳୁ ପକାଏ, ବାଇଗଣ ପକାଏ, ବୋଇତାଳୁ ଯେଉଁଟା କଖାରୁ କହନ୍ତି ସେଇଟା ବି ପକାଏ। କିନ୍ତୁ ଆଜି କିଛି ପକାଉନି, ଏମିତି ନର୍ମାଲି ଭାଜୁଛି, କାହିଁକିନା ବହୁତ ସାରା ଆଇଟମ୍ କଲିଣି ଆଉ ପେସେନ୍ସ ପାଉନି ଏତେ ସାରା ଆହୁରି କାଟିକି କରିବା ପାଇଁ। ତ ଶାଗକୁ ଧୋଇକି କାଟିକି ଛୋଟ ଛୋଟ ଖଣ୍ଡ କରିଦେଇଥିଲି ଭଲସେ, ତାକୁ ଏବେ ଦେଇଦେଲି। ଦେଖନ୍ତୁ, ଏପଟେ ଆମେ ବଡ଼ିକୁ ଚୁରି ଦେବା। ତ ବଡ଼ିକି ଛାଣିକି ରଖିଥିଲି, ତ ଚୁରିବା ପାଇଁ ଏବେ ନେଇଯାଇଛି ଦୁଇଟା ପାଖୁଡ଼ା ରସୁଣ, ଟିକେ ପିଆଜ, ଗୋଟେ କଞ୍ଚା ଲଙ୍କା। ଏବେ ତାକୁ ଭଲସେ ଛେଚିଦେବା। ବଡ଼ି ଚୁରା ବହୁତ ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ ନିହାତି କହିବେ। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ବଡ଼ି ଚୁରା। ଆପଣ କେମିତି କରନ୍ତି ବଡ଼ି ଚୁରା ମୋତେ ନିହାତି କହିବେ। ଏପଟେ ଶାଗ ବି ରେଡ଼ି ହେଇଗଲାଣି। ଏବେ ବନେଇବି ମୋର ସବୁଠୁ ଫେଭରାଇଟ୍ ଆଇଟମ୍ ଆଳୁ ଚକଟା। ତ ଆଳୁ ଚକଟା ପାଇଁ ମୁଁ କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଦୁଇ ପାଖୁଡ଼ା ରସୁଣ ପକାଇ ଦେଉଛି। ଏବେ ଏଇଟା ଫାଷ୍ଟ ମୁଁ ଛେଚି ଦେବି। ମୁଁ କେମିତି ଆଳୁ ଚକଟା କରେ ଆପଣ ଦେଖନ୍ତୁ, ନିହାତି ଟ୍ରାଏ କରିବେ। ଦୁଇଟା ଆଳୁ ମୁଁ ସିଝେଇ ଦେଇଛି, ତାକୁ ଏବେ ଚକଟିବା। ଚକଟିବା ପୂର୍ବରୁ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। କିଛି ବି ଆମ ଚକଟା ଚକଟିରେ ସୋରିଷ ତେଲ ଆଡ଼୍ କଲେ ମାନେ ବହୁତ ହି ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରେ। ଏବେ ସେ ଯେଉଁ ଆମେ କଞ୍ଚା ଲଙ୍କା ସବୁ ଛେଚିକି ରଖିଥିଲେ, ସେଇଟାକୁ ଏଥିରେ ଆଡ଼୍ କରିଦେବା। ଆପଣ ଆଡ଼୍ କରିସାରିକି ନିହାତି ହାତ ଧୋଇବେ, ନହେଲେ ଆଖିରେ ଲଗେଇଲା ମାନେ ଆଖି ପଡ଼ିବ, କେଉଁଠି ବି ଲାଗିଲେ ଆଖି ପଡ଼ିବ, ଗାଲ ମୁହଁ ଯେଉଁଠି ଲାଗିଯିବ, ହାତ ଲଙ୍କା କିଛି ଜିନିଷ ହାତ ହେଉଛନ୍ତି ତ ସାଙ୍ଗେ ସାଙ୍ଗେ ହାତକୁ ଭଲସେ ଧୋଇ ଦିଅନ୍ତୁ। ପିଆଜ କାଟିକି ରଖିଥିଲି, ଅଳ୍ପ କିଛି ପିଆଜ ବି ଆଡ଼୍ କରିଦେଲି। ଏବେ ଆଡ଼୍ କରୁଛି ଲେମ୍ବୁ। ଏଇଟା ମୋତେ ବହୁତ ପସନ୍ଦ, ତ ସେଥିପାଇଁ କହୁଛି ଆପଣ କେବେ ନିହାତି ଟ୍ରାଏ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବାସ୍ ଚକଟି ନେବା, ହେଇଗଲା ଆମର ମୋ ଫେଭରାଇଟ୍ ଆଳୁ ଚକଟା। ମୋର, ମୋ ହଜବେଣ୍ଡଙ୍କର, ଆମ ଘରେ ସମସ୍ତଙ୍କର, ଆଶା କରୁଛି ଆପଣମାନଙ୍କର ବି ନିହାତି ହେଇଥିବ। ଭାତ ମୁଁ କାଲିଠୁ ପଖାଳିକି ରଖିଦେଇଥିଲି, ତ ଭାତ ହେଇଯାଇଛି। ତା ଉପରେ ଅଳ୍ପ ଟିକେ ଦହି, ଲେମ୍ବୁ, ଲୁଣ ପକାଇଦେଲି। ମେନ୍ ଜିନିଷ ହେଉଛି ପଖାଳ ଭାତରେ ଯଦି ଆପଣ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛନ୍ତି, ତା'ର ଟେଷ୍ଟ ମାନେ କହିଲେ ନ ସରେ, ବହୁତ ହି ବଢ଼ିଆ ଟେଷ୍ଟ ଦେବ। ରେଡ଼ି ହେଇଯାଇଛି ଆମ ପଖାଳ ପସରା, ଆମ ସମସ୍ତଙ୍କର ପ୍ରିୟ ପଖାଳ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଏଇ ପଖାଳ ନା କ'ଣ? ଖରାଦିନ ଆସିଲା ମାନେ କାହା ଘରେ ପଖାଳ ନ ହୁଏ, ସମସ୍ତଙ୍କ ଘରେ ଘରେ ପରିଚିତ ଏଇ ପଖାଳ।
ତ ଚାଲନ୍ତୁ, ଏବେ ଆମେ ପଖାଳ ପସରାକୁ ଏନ୍ଜୟ କରିବୁ। କିନ୍ତୁ ମୋ ହଜବେଣ୍ଡକୁ ବିଲକୁଲ ହିଁ ଜଣା ନାହିଁ ଆଜି ମୁଁ କ'ଣ କ'ଣ ଆଇଟମ୍ ବନେଇଛି। ତାଙ୍କୁ କେବଳ ଏତିକି ସେ ଜାଣିଥିବେ ଯେ ଶାଗ ତ କମ୍ପଲସରି କରିଥିବି, କାରଣ କାଲି ଯେହେତୁ ସେ ଶାଗ ଆଣିଥିଲେ, ତ ତାଙ୍କୁ ଏତିକି ଜଣାଥିବ। କିନ୍ତୁ ମୁଁ ପଖାଳ କରିଛି, ତାଙ୍କୁ ବିଲକୁଲ ହିଁ ଜଣା ନାହିଁ।
ଦେଖ, ଆଜି ତମ ମନ ପସନ୍ଦର ସବୁ କରିଦେଇଛି।
ଆଚ୍ଛା, କ'ଣ କ'ଣ କରୁଛ?
ଏଇଟା କଲରା ଚିପ୍ସ।
ଓକେ।
ସେଦିନ ବେସନ ଦେଇ କରିଥିଲି, ଆଜି କର୍ଣ୍ଣଫ୍ଲୋର ଦେଇ କରିଛି।
ଓକେ।
ବାଇଗଣ ଭଜା, ଭେଣ୍ଡିର ଗୋଟା ଭଜା, ତା ଭିତରେ ସୋରିଷ ମସଲା ଏସବୁ ମସଲା ପୁରେଇକି କରିଛି, ହେଲା।
ଓକେ।
ଏଟା ହେଉଛି ତମ ଫେଭରାଇଟ୍ ଧନିଆ ଚଟଣି।
Okay, very good.
କଳମ ଶାଗ।
ଉଫ୍।
କାଲି ଆଣିଥିଲ।
I love you. ତାପରେ?
ଏଇଟା କରିଥିବା ତ ତମକୁ ଏମିତି ପସନ୍ଦ। ଆଉ ଏଠି ସାଇଡ଼ରେ ଲଙ୍କା ଆଚାର।
ହଁ।
ଆଉ ତ ଆଉ ଆଳୁ ଚକଟା ତ ମୋର ସବୁବେଳେ ତମେ ଭଲ ପାଅ, ଆଉ କ'ଣ?
ଆଳୁ ଚକଟା ଅଲ୍ ଟାଇମ୍ ଫେଭରେଟ୍।
ଆଳୁ ଚକଟାଟା ମୁଁ କହିବି, ଯେଉଁମାନେ ପସନ୍ଦ ମାନେ ଆଳୁ ଚକଟାକୁ ଭଲ ପାଆନ୍ତି, ତ ନିହାତି ମୋ ଟାଇପ୍ର ଆଳୁ ଚକଟା କରନ୍ତୁ ଆଉ ଖାଇକି କହିବେ କେମିତି ଲାଗୁଛି।
ଜୟ ଜଗନ୍ନାଥ।
ତ ମାର୍ଚ୍ଚ 20 ପରେ ଆଜି ଆମର ଆଉଥରେ ପଖାଳ ଦିବସ ପାଳନ ହେଉଛି। ମାନେ ଆକ୍ଚୁଆଲି ନା ଥଣ୍ଡା ସବୁବେଳେ ଧରୁଛି ନା, ତ ସେଇଥିପାଇଁ ଆମେ ଟିକେ ଡରି ଯାଉଛୁ ପଖାଳ ଖାଇବାକୁ। କିନ୍ତୁ ଆମକୁ ପଖାଳ ଏତେ ପସନ୍ଦ, ବିଶ୍ୱାସ କରନ୍ତୁ, ସବୁବେଳେ ଯଦି ମୋତେ କିଏ ପଖାଳ ଦେବ, ମୁଁ ପଖାଳ ଖାଇବି। ତାପରେ ଅରୁଆ ପଖାଳ ତ ଆହୁରି ମାନେ ବହୁତ ହି ଭଲ ଲାଗେ। ସିଏ ରହିପାରୁନାହାନ୍ତି, ଦେଖନ୍ତୁ କେମିତି ଖାଇଯାଉଛନ୍ତି।
କଥା ହେବାର ଅଛି, କଥା ହେବାର ଅଛି ନା ଖାଇବାର ଅଛି ନା କଥା ହେବାର, ଖାଇବାର ଅଛି, କଥା ହେବାର ନାହିଁ, ପରେ କଥା କଥା ହେବା ପାଇଁ ଅଲଗା ଟାଇମ୍।
ପୁଅ ଶୋଇଛି ଏବେ, ତ ସେ କାଲି ଉଠି ପଡ଼ିବ, ସେଥିପାଇଁ ତରବରିକି ତରବରିକି ଖାଇଦେଉଛୁ। ଆମେ ଖାଇସାରୁ, ତାପରେ କଥା ହେବା। ଭେଣ୍ଡିଟା ରଖିଲ।
ଓହୋ, କି ଶାନ୍ତି! ମୁଁ ଚାଲି ଶୋଇବାକୁ। ପଖାଳ ଖାଇସାରିଲା ପରେ ନିଦ ଦରକାର। Good night, bye bye. ପଖାଳ ଖାଇସାରିଲା ନ ଶୋଇଲେ ମଜା ନାହିଁ ପଖାଳର।
ନିଦ ତ ଆସିବ, ବାସି ପଖାଳ।
ଓଡ଼ିଆ ବ୍ରାହ୍ମଣ ଘର, ପଖାଳ ଖାଇସାରିଲା ଶୋଇପଡ଼ିବା କଥା।
ହଁ, ପଖାଳ ଖାଇକି ଲାଷ୍ଟକୁ ପିତାଟା କାହିଁ ଖାଇଲ?
ଖାଇଲ ଖାଇଲ।
ଏ ଶାଗ ନାହିଁ ଆଉ।
ଚଳିବ, ହବ ବା।
ହଉ ବାପା, କଲରା କାମ ଖାଇ ବସି। ଶୋଇଛୁ ଶୋଇଛୁ ଶୋଇଛୁ, ଏବେ ହିଁ ଉଠିଲୁ। ଟାଇମ୍ ହେଲାଣି 6:30। ପଖାଳ ଖିଆ ନିଦ ମାନେ ଆଉ କୁହନ୍ତୁନି, ଏମିତିଆ ନିଦ ଆସିଲା। ବାସି ପଖାଳ ଖାଇଲା ମାନେ ନିଦ, ମାନେ ମୁଁ କଥା ବି କହିବି। ପିକୁ ନ ଉଠେ, ଆମେ ନ ଉଠୁ। ସିଏ ଉଠିକି, ସେ କ'ଣ ଉଠିକି କ'ଣ କରୁଛି, ମୋ ଟିକିଲିଟାକୁ କାଢ଼ିକି ନେଇ ପାଟିରେ ପୁରେଇ ଦେଉଛି। ମୁଁ ମାନେ ହଠାତ୍ ଚମକିବି, କ'ଣ ଗୋଟେ ନେଲା, ସେ ପାଟିରେ ପୁରେଇଲା। ମୁଁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ମୁଁ କହିଲି, ନାଇଁ ଭାଇ, ମୁଁ ଆଉ ଟିକିଲି ପିନ୍ଧିବା ଦରକାର ନାହିଁ। ତ ଏଇଭଳିଆ କଥା। ମୁଁ କହିଲି, ନା, ଆଉ ନ ପିନ୍ଧେ ପଛେ ସେ ନ ଖାଉ। ତାକୁ ନା ଏବେ ଏଇଠି ଟିକେ ଟିକେ ଜିନିଷ ଗୁଡ଼ା ବି ତାକୁ ଦେଖାଉଛି ସାଙ୍ଗେ ସାଙ୍ଗେ। କୋଉଠି କ'ଣ ମାନେ ଅଣୁ ପରମାଣୁ ଜିନିଷ ଏଇଠି ଟିକେ ପଡ଼ିଥିଲେ, ସେଇଗୁଡ଼ା ବି ତାକୁ ଦେଖାଉ, ସାଙ୍ଗେ ସାଙ୍ଗେ ପାଟିରେ ପୁରେଇଦେବ। କ'ଣ ଏମିତି ଚଗଲା ହେଉଛି ବଦମାସ। ଏବେ ତାକୁ ଜଷ୍ଟ ହେଲା ଖୋଇ ଦେଉଥିଲି। ମୁଁ କହିଲି ଖୋଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ରାତି ଆଜି ଏମିତି ଆଉ ବେଶୀ କିଛି ରୋଷେଇ ବି କରିବାର ନାହିଁ, କ'ଣ ଅଳ୍ପ ଟିକେ କରିକି ଖାଇଦେବୁ, କାହିଁକିନା ଏତେ ପରିମାଣର ଖିଆ ହେଇଛି, ପେଟରେ ଆଉ ଜାଗା ବି ନାହିଁ ଆଉ ଖାଇବା ପାଇଁ। ନିଦ ଏତେ ବଢ଼ିଆ ଆସିଲା, ବିଶ୍ୱାସ କରନ୍ତୁ, ଏତେ ଦିନ ପରେ ଗୋଟେ ଶାନ୍ତି ନିଦ, ପଖାଳ ଖିଆ ନିଦ। ଓହୋ, ନା ନା ବାବା, ଟିକେ ନମସ୍କାର କରିଦେବ ସମସ୍ତଙ୍କୁ, ନମସ୍କାର କରିଦିଅ। ଆଜିର ଭିଡ଼ିଓ ଏଇଠି ବନ୍ଦ କରିଦେବା। ବାବା, ନମସ୍କାର କରିଦିଅ, ନମସ୍କାର। ସେ ଖେଳ ମୁଡ୍ରେ ଅଛି, ସେ ଏବେ କରିବନି। ଆଜି ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, ଏଇଠୁ ଭିଡ଼ିଓ ଏଣ୍ଡ କରିଦେବା। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଯେହେତୁ ଭିଡ଼ିଓଟି ରବିବାର ଦିନ ପୋଷ୍ଟ ହେଇଛି, ତ ରବିବାର ଅଛି ମାତୃ ଦିବସ, ସେଥିପାଇଁ ସମସ୍ତ ମାଆମାନଙ୍କୁ ମୋର ଆନ୍ତରିକତାରୁ ପ୍ରଣାମ ଜଣାଉଛି। ଭଗବାନ ଆପଣମାନଙ୍କୁ ବହୁତ ହି ଭଲରେ ରଖନ୍ତୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜିର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।